Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ମୁଁ ଏବେ ଟିକେ ସଜବାଜ ହେଇକି ବସିଛି, କାହିଁକିନା ମୁଁ ଏବେ ଟିକେ ସର୍ଟ ବନଉଥିଲି, ମାନେ ରିଲ୍ସ ବନଉଥିଲି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ଗୋଟେ ସପ୍ତାହ ହେଇଯିବ ମୁଁ ଟୋଟାଲି ବ୍ଲଗ୍ ଷ୍ଟାର୍ଟ କରିନି। ଏମିତି ସର୍ଟ ଭିଡ଼ିଓ ହିଁ ଟିକେ ଟିକେ ବନାଏ, କାହିଁକି ନା ଝିଅର ଟିକେ ଦେହ ଭଲ ନଥିଲା। ଲାଷ୍ଟ ବ୍ଲଗ୍ ଯେଉଁ କରିଥିଲି ଦିୱାଲି ପରେ ତାକୁ ମୁଁ ପକେଇଥିଲି, ସେତେବେଳେ ବି ତା ଦେହ ଖରାପ ଥିଲା। ତ ସେଇ ସମୟରେ ତାର ଟିକେ ଦେହ ଟିକେ 5-6 ଦିନ ପୁରା ତାର ଦେହ ଟିକେ ଖରାପ ରହିଲା। ତ ତା ଦେହ ଖରାପ ପରେ ପରେ ପୁଣି ମୋ ଦେହ ଖରାପ ହେଇଗଲା। ମୋ ଦେହ ଖରାପ ପରେ ପରେ ପୁଣି ଗେଷ୍ଟ ଆସିଲେ, ତାଙ୍କର ବି ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ତ ତାଙ୍କ ଚକ୍କରରେ ବି ଆହୁରି ମୁଁ ବନେଇ ପାରିଲିନି, ଆହୁରି ବ୍ଲଗ୍ ଟିକେ ବନେଇ ପାରିଲିନି। ଏମିତି ଭିଡ଼ିଓ ବନାଏ, ଛୋଟ ମୋଟ ଭିଡ଼ିଓ ବନାଏ, କିନ୍ତୁ ବ୍ଲଗ୍ ମୁଁ ବନେଇ ନଥିଲି। ତ ବହୁତ ଦିନ ପରେ ଏବେ ମୁଁ ବନଉଛି ବ୍ଲଗ୍ଟିକୁ। ଏଇଟା ଆ ପୂର୍ବରୁ ମୁଁ ଆଉ ଗୋଟେ ଟ୍ରାଭେଲ ବ୍ଲଗ୍ ବନେଇଛି। ସେଇଟା କିନ୍ତୁ ମେ ବି ୟା ପରେ ଆସିବ, କାହିଁକିନା ଏଡିଟିଂ କାମ ରହିଛି। ସେଇଟା ହେଉଛି ଇଏ ବାଲିଯାତ୍ରା, କଟକ ବାଲିଯାତ୍ରା। ତ ସେଇଠିକି ଆମେ ଯାଇଥିଲୁ, କାଲି ଯାଇଥିଲୁ। ତ ସେଇଟାର ଏଡିଟିଂ ଟିକେ କାମ ରହିଛି, କାହିଁକିନା ମୁଁ ଟିକେ ସୋର ସରାବରେ ମୁଁ ବ୍ଲଗ୍ ବନେଇଥିଲି। ତ କିଛିଟା ଶୁଭୁଛି, କିଛିଟା ଶୁଭୁନି, ଏମିତିରେ ଟିକେ ରହିଛି। ତ ତାକୁ ଟିକେ ଏଡିଟିଂ କରିବାକୁ ଲାଗିବ, ଟିକେ ଟାଇମ୍ ଲାଗିବ। ତ ମେ ବି ଏଇଟା ସେଇ ବ୍ଲଗ୍ ପୂର୍ବରୁ ଯାଇପାରେ, ନହେଲେ ସେ ବ୍ଲଗ୍ ଆଗ ଯିବ, ତାପରେ ଏଇଟା ଯିବ। ଏମିତି କ'ଣ ମୁଁ କରିବି। ଟିକେ ଏଡିଟିଂ ଯଦି କାମ ଜଲ୍ଦି ସରିଯିବ, ସେଇଟା ମୁଁ ଆଗ ପକେଇଦେବି। ଯଦି ଏଡିଟିଂ କାମ ସରିବନି, ତ ଏଇଟାକୁ ମୁଁ ଟିକେ ଜଲ୍ଦି ପକେଇଦେବି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ କିଛି ପଡ଼ିନି। ତ ସେଇଥିପାଇଁ ମୁଁ ଟିକେ ତରତର ଅଛି, ଏଇଟା ପକେଇଦେବି କାଳେ ଜଲ୍ଦି, ମୁଁ ସେଇଆ ଭାବୁଛି। ତ ଆମେ କାଲି ରାତିରେ ଆଇଲା ଆସି ବହୁତ ଲେଟ୍ ହେଇଗଲା। ତାପରେ ଝିଅର ବି ଖାଇବା ପିଇବା ଥିଲା। ରାତି ଆମେ ଶୋଇଲା ଆସି 1-2ଟା ହେଇଗଲା। ଆଜି ବି ସକାଳେ ମର୍ଣ୍ଣିଂରୁ ବି ଉଠିଲା ବେଳୁ ଆମର ଲେଟ୍ ହେଇଗଲା, କାହିଁକିନା ରାତିରେ ଆସିକି ଝିଅକୁ ଖୁଆଇଲି, ଝିଅ ଶୋଇଲା, ତାପରେ ଆମେ ଖାଇଲୁ। ଆମେ ଖାଇକି ସବୁ ଘରର ପୁଣି ହାତରେ ବାସନ କୁସନ ସବୁ ମଜାମଜି ହେଲା, କାହିଁକିନା ମୁଁ ରାତାରାତି ହିଁ କାମ ସାରିଦିଏ, କାହିଁକିନା ମୁଁ ରଖିବାକୁ ମୋତେ ବହୁତ ଭଲ ଲାଗେନି ସକାଳ ପର୍ଯ୍ୟନ୍ତ ଜିନିଷ ରଖିବାକୁ। ଆଉ ଯଦି ସେତିକି ଟାଇଟ୍ ଥାଏ, ତ ସିଏ ମୁଁ ଟିକେ ରଖିଦିଏ। ଆହୁରି ବି କମ୍ ବି ଜିନିଷ ପଡ଼ିଥିଲା, ତ ବେଶୀ କିଛି ନଥିଲା, ତ ମୁଁ ରଖିଦେଲି, ମାନେ ମାଜିଦେଲି, ଆଉ କିଛି ରଖିଲିନି। ଯଦି ଅଧିକ ପଡ଼ିଥାନ୍ତା, ମେ ବି ରଖିଦେଇଥାନ୍ତି, କାହିଁକିନା ମୁଁ ସିଆଡ଼ୁ ବି ଚାଲି ଚାଲି ବୁଲି ବୁଲି ଆସିବା ଟାଇଟ୍ ହେଇଯାଇଥିଲି। ତ ସେଇଥିପାଇଁ ଆଉ ମାଜି କରିନଥାନ୍ତି ସଫାସୁତୁରା। ବାସ୍ ଅଳ୍ପ ଥିଲା, ତ ହଜବେଣ୍ଡ ବି ଟିକେ ହେଲ୍ପ କରିଦେଲେ, ତ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଗଲା। ଆଉ ମୁଁ ଇଏ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖିପାରୁଥିବେ, ଏଇ ଇୟରିଙ୍ଗଟା, ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି। 30 ରୁପିସ୍ ହେଇଥିଲା, 30, ହଁ, 30 ରୁପିସ୍, 30 ନା 40 ଏମିତି କ'ଣ ଥିଲା ଗୋଟେ। ସେଇଟା କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ ଟିକେ ଲମ୍ବା ଇୟରିଂ ମୋର କେବେ ମୁଁ ପିନ୍ଧିନଥିଲି, ବହୁତ କମ୍ ପିନ୍ଧେ ଲମ୍ବା ଇୟରିଂ। ଆଉ ମୋ ମୁହଁକୁ ବି ଭଲ ଲାଗେ ଲମ୍ବା ଇୟରିଂଟା, ବଟ୍ ପିନ୍ଧିନି। ଅଛି ମୋର ଗୋଟେ ଦୁଇଟା ଅଛି, କିନ୍ତୁ ମୁଁ ପିନ୍ଧିନି। ତାପରେ ଏଇଟା ଭଲ ଲାଗିଲା, ତ ମୁଁ କହିଲି କିଛି ଅଲଗା କଲର୍, ଗୋଲ୍ଡେନ୍ ସିଲଭରର ମୁଁ ସବୁବେଳେ ଲଗାଏ। ତ ଆଜି ଏଇଟା ଟିକେ ଇଏ ଗ୍ରୀନ୍ କଲର୍ର ମୁଁ ଆଣିଛି। ତ ଏବେ କ'ଣ କ'ଣ ମୁଁ ଆଣିଛି ଇଏରୁ, ବାଲିଯାତ୍ରାରୁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ବାଲିଯାତ୍ରା କହିବି ନା, ଏବେ ବହୁତ ହି ବଡ଼ ଜାଗା ନେଇଯାଇଛନ୍ତି, ଆଉ ଚାଲି ଚାଲି ଗୋଡ଼ କାଟୁଛି, ଆଉ ବହୁତ ସମୟ ନେଇକି ଯାଇଥିବେ, ଆପଣଙ୍କ ହାତରେ ବହୁତ ସମୟ ନେଇକି ଯାଇଥିବେ। ମାନେ ଆମେ ବାହାରିଥିଲୁ ଏଇଠୁ 4ଟାରେ, ଆଇଲା ଆସିକି ରାତି 10 ହେଇଗଲା। ଆହୁରି ବି ଆମେ ଟିକେ ଦୂରରେ, ଭୁବନେଶ୍ୱର ଦୂର କହିହେବନି, ଆହୁରି ବି ଦୂର ବହୁତ ଲୋକ ଆସୁଛନ୍ତି ଦୂରରୁ ଦୂରରୁ, ଆଉ ବଟ୍ ଭୁବନେଶ୍ୱରରୁ କଟକ ଆମେ ଯାଇଥିଲୁ, ତ ମୋତେ ଟିକେ ଦୂର ଲାଗିଲା।
ତ ସେଇଥିପାଇଁ ବୋଧେ ମେ ବି ଟିକେ ଟାଇମ୍ ଲାଗିଲା, ନହେଲେ କିଛି ଏମିତି ନାହିଁ। ତାପରେ ଆମେ ଚାଲି ଚାଲି ଟିକେ ଗୋଡ଼ କାଟିଲା। ମୁଁ ବୋଟିଂ କରିବାକୁ ମୋତେ ବହୁତ ଇଚ୍ଛା ଥିଲା। ଏଇଟା ନୂଆ ପଡ଼ିଥିଲା ବୋଟିଂ ତ, କିନ୍ତୁ ଆମେ ଯିବା ସମୟରେ ହିଁ ଅନ୍ଧାର ହେଇଥିଲା। ଇଆଡ଼େ ବୁଲି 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 ସିଆଡ଼େ ଗଲା ଆସିକି ଅନ୍ଧାର ହେଇଯାଇଥିଲା। ତ ମୁଁ ବୋଟିଂ କରିପାରିଲିନି, ନହେଲେ ବୋଟିଂ କରିବାକୁ ବହୁତ ଇଚ୍ଛା ଥିଲା। ଆଉ ଦୋଳିରେ ମୁଁ ବସିନି। ଦୋଳିରେ ଲୋକମାନେ ବହୁତ ବସନ୍ତି, ମୋତେ କିନ୍ତୁ ଟିକେ ଡର ଲାଗେ। ବ୍ରେକ୍ ଡ୍ୟାନ୍ସ ଯେଉଁ ଅଛି, ସେଇଟାରେ ମୁଁ ଦୁଇ ତିନି ଥର ବସିଛି। ଆଉ ଗୋଟେ ଏବେ ଝିଅକୁ ଧରିକି ଆଉ ବସିବାକୁ ବି, ମୁଁ ବସିବି ଯଦି, ମୋର ହଜବେଣ୍ଡ ବସିବ ଯଦି, ଝିଅକୁ କିଏ ରଖିବ? ତ ଝିଅକୁ ଧରିକି ଆଉ ବସିଲିନି। ଝିଅ ବସିଲା ଟିକେ ଦୋଳିରେ। ତାକୁ ଛୋଟ ଦୋଳିରେ, ଯେଉଁ ଗାଡ଼ିରେ ଏମିତି ଗୋଲ ଗୋଲ ବୁଲନ୍ତି, ସେଇଥିରେ ମୁଁ ତାକୁ ଟିକେ ବସେଇଲି, ଟିକେ ଡର ଛାଡ଼ୁ ବୋଲି। ସେ କିନ୍ତୁ ଡରିଲାନି, ସିଏ ଆରାମସେ ବସିଲା। ତ ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ, କିଛି ଡରୁନି କେମିତି? ହଉ, ଖୁସି ହେଉଛି ବସିବାକୁ, ବସୁ। ତ ତାକୁ ଆମେ ବସେଇଦେଲୁ ସେଇଠି। ତ ଏମିତି ଆଉ ୱାଟର ବୋଟଲ ବି ନେଇକି ଯାଇଥିବେ, ଆଉ ପେସେନ୍ସ ବହୁତ ଥିବ, ଟାଇମ୍ ଧରିକି ଯାଇଥିବେ, ଆଉ ବ୍ୟାଗ୍ ନେଇକି ଯାଇଥିବେ, କାହିଁକିନା ବହୁତ ସାରା ଜିନିଷ କିଣିବାକୁ ମିଳିଥାଏ। ତ ସେଇଥିପାଇଁ ଆଉ କିଛି ଶସ୍ତାରେ ମିଳିଲା, କିଛି ରେଟ୍ ଥିଲା, ଏମିତି। ଆଉ ତ ଏବେ ଚାଲନ୍ତୁ ଦେଖେଇଦେବି ମୁଁ ଆପଣଙ୍କୁ। ଏଟାକୁ ଟିକେ ମୁଁ ଆଗ ଗୋଟେ ଜାଗାରେ ଫିକ୍ସ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ବାଲିଯାତ୍ରାରୁ ମୁଁ କ'ଣ ଆଣିଛି। ଫାଷ୍ଟ ତ ହେଉଛି ଏଇଟା। ଏଇଟା ହେଉଛି ଫୁଲ ତୋଡ଼ା। ଏଇଟା ରିଏଲ୍ ଫୁଲ ତୋଡ଼ା ନୁହଁ କି ପ୍ଲାଷ୍ଟିକ୍ ନୁହଁ କି କାଗଜ ନୁହଁ। କେଉଁଥିରେ ବନେଇଛି ଆପଣମାନେ ଗେସ୍ କରନ୍ତୁ। ମାନେ ବନେଇନି, କିଣିକି ଆଣିଛି। ଗେସ୍ କ'ଣ କରିବେ, ମୁଁ କହିଦେଉଛି। ଏଇଟା ହେଉଛି ତାଳପତ୍ର। ତାଳପତ୍ର ଯେଉଁ ଇଏ ଅଛି ନା, ସେଇଥିରୁ ମୁଁ ସେଇଥିରେ ବନା ହେଇଛି। ଏଇଟା ମୁଁ ଆଣିଛି। ଏଇଟା ହେଉଛି ମୁଁ ତିନିଟାକୁ 50 ଟଙ୍କାରେ ଆଣିଛି। ତିନିଟାକୁ 50 ଟଙ୍କା, ମାନେ ଗୋଟେ ତୁଡ଼ା, ଗୋଟେ ଫୁଲ ତୋଡ଼ା ତିନିଟା କାଠି ଫୁଲ ନେଇକିରି ହେଇଛି। ତ ତିନିଟା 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 ଏମିତିରେ ହେଇଛି। ଆଉ ଏଇଟାରେ ଅଧିକ ଅଛି, ପାଞ୍ଚ ଛଅଟା ଅଛି ଏଇଟାରେ। ଛଅଟା ଫୁଲକୁ ନେଇକି ଏଇଟା ହେଇଛି, ଏଇ ଗୋଟେ ତୁଡ଼ା ହେଇଛି। ଏଇଟା ତିନିଟା ତିନିଟାକୁ ନେଇକି ଦୁଇଟା ଫୁଲ ତୋଡ଼ା ହେଇଛି। ତ ଏ ତିନିଟା ତୋଡ଼ାକୁ ମୁଁ ଗୋଟେ ଜାଗାରେ ବାନ୍ଧିକି ରଖିଦେଇଛି। ୟାକୁ ମୁଁ ମୋର ଭିଡ଼ିଓ ମାନଙ୍କରେ ମୁଁ ୟୁଜ୍ କରିବି ବୋଲି ରଖିଛି। ତ ଆକୁ ସହଜରେ ଆପଣମାନେ ୱାଶ୍ କରିପାରିବେ ଆଉ ବହୁତ ହି ସୁନ୍ଦର ଲାଗୁଛି, ମାନେ ଯେମିତି ରିଅଲ୍ ଫୁଲ ସେମିତିଆ ଲାଗୁଛି। ମୋର ଏଇଠି ଗୋଟେ ଗୋଲାପ ଫୁଲ ଇଏ ଅଛି ନା, ଦେଖିପାରୁଥିବେ, ଏଇଠି ଯେଉଁ ଗୋଲାପ ଫୁଲ, ସେଇ ଫୁଲ ତୋଡ଼ାଟା ଅଛି ନା, ସେମିତିଆର ପୁରା ଲୁକ୍ ଦେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୁଁ ତିନିଟାକୁ 50 ଟଙ୍କା ଆଣିଛି। କେତେ କହୁଥିଲା? 60 କହୁଥିଲା, 60 କହୁଥିଲା। ମୁଁ 50 ଟଙ୍କାରେ ଧରିକି ଆସିଲି ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ରହିଲା ମୋର ଫାଷ୍ଟ। ତାପରେ ଝିଅ ପାଇଁ ମୁଁ ଆଣିଛି ଏଇ ଦୁଇଟା କ୍ଲିପ୍। ବ୍ୟାକ୍ରେ ଏମିତି କ୍ଲିପ୍ ଲାଗିଛି, ଏମିତି କ୍ଲଚର, କ୍ଲଚର ନୁହଁ, କ୍ଲିପ୍ ଲାଗିଛି ଏମିତି। ତାପରେ ଏମିତି ଉପରେ ପ୍ଲାଷ୍ଟିକ୍ ଫୁଲ ଲାଗିଛି। ତ ଏଇଟା ଏମିତି ମୁଣ୍ଡରେ ଲଗେଇବାକୁ। ଏଇଟା ଟିକେ ଛୋଟ ଅଛି, ଏଇଟା ତାକୁ ମୁଁ ଲଗାଉଛି। ଆଉ ଏଇଟା ହେଉଛି ରେଡ୍ କଲର୍ଟା। ଏଇଟା ଟିକେ ବଡ଼ ମୁଁ ଆଣିଛି, ଏଇଟା ମୋ ପାଇଁ ମୁଁ ଆଣିଛି। ଦୁଇଟା ଆଣିଛି। ଦୁଇଟା ନେଲା 10 10 20 ଟଙ୍କା। ଆଉ ମୁଁ କହିଲି ଆଉ 5 ଟଙ୍କା ଦେଉଛି, ଆଉ ଗୋଟେ ଦେଇଦିଅ 25 ଟଙ୍କାରେ। ସେ ମନା କଲା। ଆଉ ଗୋଟେ ଆଣିଛି ମୁଁ, ଏଇଟା କୁମ୍ପି। କୁମ୍ପି ଏଇଟା ମାଟିର ତିଆରି କୁମ୍ପି। ମୁଁ ମାଟିର ଗୋଟେ ଆଣିଥିଲି ହଂସ, ମୋର ସେଇଟା ଅଛି, ଫ୍ରିଜ୍ ଉପରେ ଅଛି। ମୁଁ ତାକୁ ସେଇଟା ମୁଁ ସୋ ପିସ୍ ଭଳିଆ ବି ୟୁଜ୍ କରେ। ଆଉ ସେଇଥିରେ ମୁଁ କୁମ୍ପିରେ ପଇସା ବି ପକାଏ। ପଇସାଟା ପକାଇବା ଅଭ୍ୟାସଟା ରହିବା ବହୁତ ହି ଭଲ ଥାଏ। ତ ଏଇଟା ମୁଁ ଆଣିଛି ମୋ ଝିଅ ପାଇଁ। ଆକୁ ମୁଁ ଦେଉଥିବି କି ତା ବାପା ଦେଉଥିବେ, ଯିଏ ବି ଦେଉଥିବେ ତାକୁ ହାତରେ, ତାକୁ ଏଥିରେ କହିବି ଏଇଠି ଆଣିକି ପକା। ଏଇଟା ତା ପାଇଁ ଆଣିଛି। ଏଇଟା ମୁଁ ତାର ଗୋଟେ ଭଲ ରିଜନ୍ ପାଇଁ ଆଣିଛି। ତାକୁ ସେ କିଛି ସେଭିଂ କରିବା ଶିଖିବ। ଏବେ ଛୋଟଟା, ସିଏ କ'ଣ ପଇସା ଏକା ଜାଣିନି, କିନ୍ତୁ ଏଇଟା ମୁଁ ପକେଇବି ଏବେ, ତାପରେ ମୁଁ ତାକୁ ଆସ୍ତେ ଆସ୍ତେ ପକେଇବି।
ଏଇଟା ରହିଲା ଗୋଟେ। ଆଉ ଏଇଟା ଗୋଟେ ଛୋଟ ଡଲ୍ ତାର। ଏଇଟା ହେଉଛି, ଏଇଟା ମୁଁ ଭାବୁଥିଲି ଆଗରୁ ଖାଲି ଗୋଟେ କଣ୍ଢେଇଟା ହେଇଥିବ, କିନ୍ତୁ ଦେଖିଲେ ଏଥିରେ ଗୋଟେ ଜିନିଷ ଅଛି, ଛୋଟ ପିଲାଙ୍କର ହିଁ କଟର, ସିଜର କଟର ଅଛି। ତ ମୁଁ କହିଲି ଆକୁ କେମିତି କାଢ଼ିବ? ମୁଁ ଏଇଟା ଡଲ୍ ଭାବିକି ହିଁ ଆଣିଛି। ଯେତେବେଳେ ଝିଅ ଏମିତି ତଳେ ପକେଇଦେଲା, ତାପରେ ମୁଁ ଜାଣିଲି ଯେ ଏଇଟା କଟର ବୋଲିକି। ଏଇଟା ନେଇଥିଲା 20 ଟଙ୍କା। ମୁଁ କହିଲି ଏଡ଼ିକି କଣ୍ଢେଇକୁ 20 ଟଙ୍କା ନେଇଗଲା। ତାପରେ ଆଉ ଗୋଟେ ଗାଡ଼ି। ସିଏ ତାକୁ ବହୁତ ଟେଡି ବହୁତ ଇଚ୍ଛା, ତାମାନେ ସଫ୍ଟ ଡଲ୍ ଫଲ୍ ସେଗୁଡ଼ା ସବୁ ଇଚ୍ଛା। ତ ସିଏ ଦେଖିକି ସେଗୁଡ଼ା କହୁଥାଏ, ଏଇଟା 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 ନେବି, ଏଇଟା ନେବି। ଟିକେ ଟିକେ କଥା କହୁଛି ନା, ତ ସିଏ ଖାଲି କହୁଛି ଏଇଟା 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 ନେବି ବୋଲି କହୁଛି। ତ ମୁଁ ତାକୁ ଏମିତି ଛୋଟ ମୋଟ ଯୋଉଟାକି ସିଏ ଚଲେଇ ପାରିବ, ଯୋଉଟା ଖେଳି ପାରିବ। ସେ ଗାଡ଼ି କ'ଣ ଜାଣିଲାଣି, ପିମ୍ପି ପିମ୍ପି କରି ଚଲଉଛି। ତ ଯୋଉଟା ଜାଣିଛି ସେଗୁଡ଼ାକ ମୁଁ ଦେଖେଇଲି। ଆଉ ଝାଡ଼ୁ ଟିକେ ଶସ୍ତାରେ ମିଳିଲା, ତ ଝାଡ଼ୁ ଆଣିଛି ମୁଁ ଦୁଇଟା। ଆଉ କିଛି ନାହିଁ, ବାସ୍ ଏତିକି। କାହିଁକିନା ମୁଁ ବାଇକ୍ରେ ଛୁଆକୁ ଧରିକି ଏତେ ସବୁ ଜିନିଷ ତାକୁ ବ୍ୟାଗ୍ରେ ଆମେ ରଖିଦେଇକି ଆସିଲୁ, ତଥାପି ଝାଡ଼ୁଟାକୁ ଆମେ ହାତରେ ଧରିବାକୁ ପଡ଼ିଲା। ତ ଆଉ ବେଶୀ କିଛି ମୁଁ ଜିନିଷ ଆଣିଲିନି। ଆଣିବାକୁ ଇଚ୍ଛା ଥିଲା ମୁଁ, କିନ୍ତୁ ଆଣିଲିନି। ଗୋଟେ ୱାଲ୍ ହ୍ୟାଙ୍ଗିଂ ଦେଖାଉଥିଲା, ସେଇଟା 300 ଟଙ୍କା କହିଲା, ତ ସେଇଟା ମୁଁ ଆଣିଲିନି। ଆଉ ଗୋଟେ ବୋଟଲରେ ଲାଇଟ୍ ଲାଗିକି ସେଇଟା କହୁଥିଲା ଦୁଇଟାକୁ 300 ଟଙ୍କା, ସେଇଟା ବି ଆଣିଲିନି ମୁଁ। ଦୁଇଟା ଯାକ ମୋତେ ବହୁତ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ମୁଁ ସେଇଟା ଭାବିଛି ଘରେ ମୁଁ ତିଆରି କରିବି। ତ ସେଇଟା ଘରେ ତିଆରି କଲେ ଆପଣମାନଙ୍କୁ ଦେଖେଇବି। ତ that's it my video. ଏଇଟା ଛୋଟ ବ୍ଲଗ୍ ଟାଇପ୍ର ହଉ କି ଗୋଟେ ଇନଫର୍ମେସନ୍ ହଉ କି ଗୋଟେ ଭିଡ଼ିଓ ମୁଁ ବନେଇଲି, କାହିଁକିନା ମୁଁ ଭାବୁଥିଲି ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ତ ୱାନ୍ ଟୁ ୱାନ୍ କନେକ୍ଟ କରିବାର ଅଛି दिल से दिल तक। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟେ, ମିନି ଭିଡ଼ିଓଟେ କଲି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହିଲି, ବାଏ।